Hey guys, welcome to Lalima Nature Tips. ଯଦି ଆପଣଙ୍କର ପାଚନତନ୍ତ୍ର ଠିକ୍ ଭାବରେ କାମ କରୁଥିବ, ତେବେ ଆପଣଙ୍କର ହଜମ ବି ଠିକ୍ରେ ହେଉଥିବ, କନଷ୍ଟିପେସନର ପ୍ରୋବ୍ଲେମ୍ ଆଦୌ ଦେଖାଯିବନି। କିନ୍ତୁ ଯଦି ଆପଣଙ୍କର ପାଚନତନ୍ତ୍ର ଠିକ୍ ଭାବରେ କାମ କରୁନି, ତେବେ ଆପଣଙ୍କୁ କନଷ୍ଟିପେସନ ବି ସବୁବେଳେ ଦେଖାଯିବ ଏବଂ ଯଦି ସବୁବେଳେ ଏଇ ପ୍ରୋବ୍ଲେମ୍ ଦେଖାଯାଉଛି, ତେବେ ଆପଣଙ୍କୁ ହାଲିଆ ଲାଗିବ, ଭଲ ଲାଗିବନି, ଫ୍ରି ଲାଗିବନି, କେଉଁଠିକି ଯାଇପାରିବେନି, କିଛି ଖାଇପାରିବେନି। ଏ ସମସ୍ୟା ହେଉଛି ନା? ଯଦି ହେଉଛି, ତାହେଲେ ଆଜିର ହୋମ୍ ରେମେଡି ଆପଣଙ୍କ ପାଇଁ। ଯଦି ନୂଆ ଦେଖୁଛନ୍ତି ଏ ଚ୍ୟାନେଲ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଏହିପରି ଆପଣଙ୍କୁ ବଢ଼ିଆ ବଢ଼ିଆ ହେଲ୍ଥ ଟିପ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆମ ଶରୀରରେ ପାଚନତନ୍ତ୍ରର କାମ କ'ଣ? ଆମେ ଯାହା ଖାଉଛେ, ପାଚକ ରସ ସେ ଖାଦ୍ୟରୁ ପୋଷକ ତତ୍ତ୍ୱ ବାହାର କରି ଆମ ବ୍ଲଡ଼ରେ ମିଶାଏ ବା ଆମ ସେଲ୍ ପର୍ଯ୍ୟନ୍ତ ପହଞ୍ଚାଏ, ଯାହାଦ୍ୱାରା କି ଆମକୁ ଏନର୍ଜି ମିଳେ, ଆମକୁ ଭିଟାମିନ୍ସ ଆଉ ମିନେରାଲ୍ସ ମିଳେ। କିନ୍ତୁ ଯଦି ପାଚନ ତନ୍ତ୍ର ହିଁ ଠିକ୍ ଭାବରେ କାମ କରିବନି, ପାଚକ ରସ ବାହାରିବ କେମିତି? ଆଉ ଯଦି ପାଚକ ରସ ହିଁ ଠିକ୍ ଭାବରେ ବାହାରିବନି, ତାହେଲେ ହଜମ ହେବ କ'ଣ? ଏମିତି ଭାବରେ ହିଁ ଆପଣଙ୍କର କନଷ୍ଟିପେସନ୍ ହୋଇଥାଏ। ଆର ଅନେକ ଲକ୍ଷଣ ଅଛି, ଯେମିତିକି ବାନ୍ତି ଦେଖେଇବା, ଗ୍ୟାସ୍ ହେବା ଏବଂ କନଷ୍ଟିପେସନ୍ ସବୁବେଳେ ଲାଗି ରହିବା। ଆପଣଙ୍କୁ ଫ୍ରି ଆଦୌ ବି ଲାଗିବନି, କିନ୍ତୁ କିଛି ଖାଇବାକୁ ବି ଇଚ୍ଛା ହେବନି। ଏବେ ଆମେ ଷ୍ଟାର୍ଟ କରିବା ହୋମ୍ ରେମେଡି। ଫାର୍ଷ୍ଟ ହେଉଛି ଜିରା। ଆପଣ ରାତିରେ ଜିରାକୁ ଏକ ଗ୍ଲାସ୍ ପାଣିରେ ଭେଦେଇ ଦିଅନ୍ତୁ। ସକାଳେ ଏହି ପାଣି ଆଉ ଏଇ ଯେଉଁ ଜିରା ଭେଦେଇଛନ୍ତି ଯେଉଁ ପାଣି, ତାକୁ ଆପଣ ଫୁଟାଇ ଦେବେ। 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟାଇ ଦେବେ, ଯେମିତି ଗପ୍ ଗପ୍ କରି ଫୁଟିବ। ତାକୁ ଆପଣ ଛାଣିକି ଉଷୁମ ଉଷୁମ ପିଇଦେବେ। ଆପଣଙ୍କର ଯଦି ବେଳେବେଳେ ଏ ପ୍ରକାର କନଷ୍ଟିପେସନ୍ ସମସ୍ୟା ଦେଖାଯାଉଛି, ଆ ଦେହରୁ ଆପଣଙ୍କୁ ରିଲିଫ୍ ମିଳିବ ଏବଂ ଆପଣଙ୍କର ଟଏଲେଟ୍ ବି ଭଲ ଭାବରେ ସଫା ହେବ। ଏବେ ମୁଁ ସେକେଣ୍ଡ ଟିପ୍ସରେ ଯେଉଁ ହୋମ୍ ରେମେଡି ଆପଣଙ୍କୁ କହିବି, ଏଥିରେ ତିନୋଟି ସାମଗ୍ରୀ ଅଛି, ଯେମିତିକି ହେଲା ଫାର୍ଷ୍ଟ ଜୁଆଣି, ସେକେଣ୍ଡ ହେଉଛି ଏଲୋଭେରା ଜୁସ୍, ଥର୍ଡ଼ ହେଉଛି କଳା ଲୁଣ। ଆଉ ଗୋଟେ ସାମଗ୍ରୀ ବି ଅଛି, ଯାହା ଲାଷ୍ଟରେ ପଡ଼ିବ। ଫାର୍ଷ୍ଟ ଆମେ ଜୁଆଣି ବିଷୟରେ ଜାଣିନେବା। ଜୁଆଣି ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଏଲୋଭେରା ଜୁସ୍ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଯଦି ରହୁଥିବ, ତାକୁ କମାଇଦେବ। ଆଉ କଳା ଲୁଣକୁ ତ ଆପଣ ଜାଣିଛନ୍ତି, ସେଇଟା ତ ଆମର ହଜମ ଶକ୍ତିକୁ ବଢ଼ାଏ। ତେଣୁ ଆପଣ 50 ଗ୍ରାମ ଜୁଆଣି ପାଉଡ଼ର ନେଇଯିବେ, ସେଥିରେ 50 ଗ୍ରାମ ଏଲୋଭେରା ଜୁସ୍ ମିଶାଇଦେବେ ଏବଂ ସେଥିରେ 10 ଗ୍ରାମ ଭଳି କଳା ଲୁଣକୁ ମିଶାଇଦେବେ। ଆକୁ ଆପଣ ଏକ ଗ୍ଲାସ୍ ପାଣିରେ ପୁରା ସିମ୍ କରି 10 ମିନିଟ୍ ତାକୁ ଫୁଟାଇ ନେବେ। ପୁରା ସିମ୍ କରିକି ତାକୁ, ମନେ ରଖନ୍ତୁ, ପୁରା ସିମ୍ କରିକି ତାକୁ ଫୁଟାଇବେ। ଯେତେବେଳେ ସେଟା ଅଲମୋଷ୍ଟ ହେଇଯିବ, 10 ମିନିଟ୍ ପରେ ତାକୁ ଆପଣ କାଢ଼ି ସେଥିରେ ହାଫ୍ ଲେମ୍ବୁ ରସ ମିଶାଇଦେବେ, ତାକୁ ଆପଣ ଖାଇନେବେ। ଆକୁ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଇମ୍ପ୍ରୁଭ୍ ହେବ, ତା ସାଙ୍ଗରେ ଆପଣଙ୍କୁ ଏଲୋଭେରା ଜୁସ୍ର ବେନିଫିଟ୍ ମିଳିବ, ଜୁଆଣିର ବେନିଫିଟ୍ ମିଳିବ ଏବଂ କଳା ଲୁଣ ଯାହାକୁ ଆପଣ ଖାଇବେ, ସେଥିରେ ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ ହିଁ ହେବ। ଥର୍ଡ଼ ଟିପ୍ସ ହେଲା, ଯଦି ଆପଣଙ୍କର ଭାରି ଖାଦ୍ୟ ଖାଇବା ପରେ ଏ ପ୍ରୋବ୍ଲେମ୍ ହେଉଛି, ଭାରି ଖାଦ୍ୟର ଅର୍ଥାତ୍ ଆପଣ କେଉଁଠି ଭୋଜିରେ ଯାଇଛନ୍ତି ଖାଇଦେଲେ, ଆପଣ କେଉଁଠି ପାର୍ଟିରେ ଯାଇଛନ୍ତି ଖାଇଦେଲେ, କିମ୍ବା ଆପଣଙ୍କର ମନ ହେଲା ଆଜି ମୁଁ ଜଙ୍କ ଫୁଡ଼୍ ଖାଇଦେବି, ଆପଣ ଲୋଭରେ ଅଧିକା ଖାଇଦେଲେ, ଏଇ ସମୟରେ କ'ଣ ହୁଏ ନା, ପେଟରେ ଗ୍ୟାସ୍ ତ ହୁଏ, ତା ସାଙ୍ଗରେ ପେଟ ବି ଓଜନିଆ ଲାଗେ, ସୁସ୍ତି ଲାଗେ। ଯଦି ଆପଣ ଏଇ ଟାଇପ୍ର ଖାଦ୍ୟ ଖାଇଲା ପରେ ଆପଣଙ୍କୁ ଏ ସମସ୍ୟା ରହୁଛି, ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଏକ ପିଞ୍ଚ ମାତ୍ର କଳା ଲୁଣ ଗୋଳେଇକି ପିଇ ଦିଅନ୍ତୁ। ଆପଣଙ୍କୁ ବହୁତ ରିଲିଫ୍ ମିଳିବ ଏବଂ ଗ୍ୟାସ୍ ବି ଯଦି ହେଉଥିବ, ତା ଦେହରୁ ବି ଆପଣ ରିଲିଫ୍ ପାଇବେ। ଆଉ ଗୋଟେ ଟିପ୍ସ ଅଛି ଆପଣଙ୍କ ପାଇଁ ଏକ୍ସଟ୍ରା। କ'ଣ? ଯଦି ଆପଣ ରାତିରେ କ୍ଷୀର ପିଇବାର ଅଭ୍ୟାସ ଅଛି, ତେବେ ଆପଣ କ୍ଷୀର ଯେଉଁ ଉଷୁମ କରୁଛନ୍ତି, ସେଥିରେ ଉଷୁମ ଉଷୁମ କ୍ଷୀରରେ ଆପଣ ଏକ ଚାମଚ ନହେଲେ ହାଫ୍ ଚାମଚ କ୍ୟାଷ୍ଟର ଅଏଲ୍, ଜଡ଼ା ତେଲ, ପୁରା ପିଓର ଜଡ଼ା ତେଲ ହେଇଥିବ, ଆପଣ ତାକୁ ମିଶେଇକି ଏଇ କ୍ଷୀରକୁ ଉଷୁମ ଉଷୁମ କରିକି ପିଇ ଦିଅନ୍ତୁ। ଆପଣ ଦେଖିବେ, ନେକ୍ସଟ ମର୍ଣ୍ଣିଂରେ ସକାଳେ ଆପଣଙ୍କର କନଷ୍ଟିପେସନ୍ ଆଦୌ ରହିବନି, ଟଏଲେଟ୍ ବି ସଫା ହେବ, ଆପଣଙ୍କୁ ବହୁତ ଫ୍ରି ଲାଗିବ। ଲାଷ୍ଟରେ ଫ୍ରେଣ୍ଡସ୍, କେବଳ ଏତିକି କହିବାକୁ ଚାହୁଁଛି ଯେ ଆମର ପେଟ ଆମର ଗୋଟେ ଇଞ୍ଜିନ୍ ଭଳି, ମାନେ ଆମ ବଡି ଯଦି ମେସିନ୍, ତାହେଲେ ଆମ ପେଟ ଆମର ଇଞ୍ଜିନ୍ ଏବଂ ସେଥିରେ ଯେମିତି ଇଞ୍ଜିନ୍ ଅଏଲ୍ ପଡ଼େ ଗାଡ଼ିମାନଙ୍କରେ, ସେମିତି ଖାଦ୍ୟ ହେଉଛି ଆମର ଇଞ୍ଜିନ୍ ଅଏଲ୍। ଖାଦ୍ୟରୁ ପୋଷକ ତତ୍ତ୍ୱ ଠିକ୍ ଭାବରେ ନ ବାହାରିଲେ ଆମକୁ ବି ଅଏଲ୍ ମିଳିବନି। ତେଣୁ ଆମ ବଡିଟା ବି ଠିକ୍ ଭାବରେ ଚାଲିବ କେମିତି? ସେଥିପାଇଁ ଆମର ପାଚନତନ୍ତ୍ର ଠିକ୍ ହେବାଟା ନିହାତି ଦରକାର। ଯେକୌଣସି କାମରେ ମନ ଲାଗିବା ପାଇଁ ପେଟର ସଫା ରହିବା ଏବଂ ପେଟର ଭଲ ରହିବା ନିହାତି ଦରକାର। ସେଥିପାଇଁ ଆପଣଙ୍କୁ କିଛି ଡାଏଟ୍ ବି ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ପାଚନ ଶକ୍ତି ବଢ଼ିବ ଏବଂ ଆପଣଙ୍କର ପାଚନ ତନ୍ତ୍ରଟା ଠିକ୍ ଭାବରେ କାମ କରିବ। ଯେମିତିକି ଆପଣ ଖାଇବା ଜିନିଷ ଭଲ ଭାବରେ ଚୋବେଇ ଚୋବେଇ ଖାଆନ୍ତୁ। ଖାଇବା ମଝିରେ ଆଦୌ ପାଣି ପିଇବେନି। ପାଣି ଆପଣ ଦିନମାନରେ 3ରୁ 4 ଲିଟର ଅର୍ଥାତ୍ ସଫିସିଏଣ୍ଟ ପାଣି ପିଇବେ, ଯେମିତି ଆପଣଙ୍କର କନଷ୍ଟିପେସନର ସମସ୍ୟା ଦେଖାଯିବନି। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନର ସମସ୍ୟା ଲାଗି ରହିବ, ଆପଣଙ୍କୁ ଦିନେ ନା ଦିନେ ପାଇଲ୍ସର ପ୍ରୋବ୍ଲେମ୍ ବି ହେବ।
ଯଦି ଆପଣ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କନଷ୍ଟିପେସନରୁ ବି ମୁକ୍ତି ପାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଜଙ୍କ ଫୁଡ଼କୁ ଆଭଏଡ଼ କରିବେ, ଅଏଲି ଫୁଡ଼କୁ ଆଭଏଡ଼ କରିବେ, ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯାହାଦ୍ୱାରା କି ଆପଣଙ୍କର ଟଏଲେଟ୍ ସଫା ହେବ ଏବଂ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଅର୍ଥାତ୍ ଯେପରିକି ନନଭେଜ୍ ଆଇଟମ୍ ହେଲା, ଚିକେନ୍ ହେଲା, ମାଛ ହେଲା, ଏସବୁକୁ ଟିକେ କମାଇ ଦେବେ ଖାଇବା। ଯଦି ଆପଣ ଏ ଡାଏଟ୍ର ଯେଉଁ ରୁଲ୍ ମୁଁ କହିଲି, ଆକୁ ସବୁ ଫଲୋ କରିବେ, ଆପଣ ନିଶ୍ଚୟ କନଷ୍ଟିପେସନରୁ ମୁକ୍ତି ପାଇବେ ଏବଂ ଆଗକୁ ହେବାକୁ ଥିବା ପାଇଲ୍ସରୁ ବି ଆପଣ ମୁକ୍ତି ପାଇବେ। ଆପଣ ଡେଲି ବେସିସ୍ରେ ସବୁଦିନ ସକାଳେ ଖାଲି ପେଟରେ ଗଜା ମୁଗ, ଗଜା ସୋଲା, ଗଜା ମଟର ଖାଇବାକୁ ଚେଷ୍ଟା କରନ୍ତୁ। ଏ ପ୍ରକାର ଖାଦ୍ୟ ଖାଇଲେ ଆପଣଙ୍କୁ ଫାଇବର ତ ମିଳିବ, ପ୍ଲସ୍ ଆପଣଙ୍କର ଯେଉଁ ନନଭେଜ୍ କମାଇବାରୁ ଯେଉଁ ପ୍ରୋଟିନ୍ ଅଭାବ ହେଉଛି, ସେଟା ମଧ୍ୟ ଆପଣଙ୍କର ପୂରଣ ହେଇଯିବ। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ। ଯଦି ଟିକେ ବି ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଲାଷ୍ଟ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏହିପରି ଭଲ ଭଲ ଟିପ୍ସ ସବୁ ମୁଁ ଦେଇପାରିବି। ତେବେ ଆଜି ପାଇଁ ଏତିକି।